ଏବେ ମୋ ଧନ ଉଠିଲା, ତଥାପି ବି ଶୋଇପଡ଼ିଛି। ତାକୁ ଆଜି ବହୁତ ନିଦ। ଏଇ ବାହାରିଲା। ଏଇ କିଏ ରେ? ମୋ ଝିଅ ବି ଶୋଇଛି। ଆଜି ବହୁତ ଡେରି ଯାଏଁ ଶୋଇପଡ଼ିଛି ମୋ ଧନ। ମୋର ତ ସବୁ କାମ ସରିଲାଣି, ବର୍ତ୍ତମାନ ମୁଁ ଉଠିଲି। ମୋ ଧନଟାକୁ ଉଠେଇକି ନେଇକି ଏଇଶୁଣି ଚା ପିଇବା। ହେଇରେ, ଆଜି ବହୁତ ଡେରି ଯାଏଁ ଧନ ଶୁଆ ହେଇଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଧନ ବହୁତ ଡେରି ଯାଏଁ ଆଜି ଶୋଇପଡ଼ିଥିଲା, ବର୍ତ୍ତମାନ ଉଠିଲା। ମୋର ତ ସବୁ କାମ ହିଁ ସରିଗଲାଣି, ଏବେ ଖାଲି ଚା ପିଇବା ବାକି ଅଛି। ମୋ ଧନ ଉଠିଛି ବୋଲି ଏଇକ୍ଷଣି ତା ମୁଡ଼୍ ଭଲ ନାହିଁ, ତଳକୁ ଅନେଇଛି। ତଳକୁ କାହାକୁ ଧନ ଅନେଇବୁ? ଧନ ଏଇ ରେ, ଟାଟା କରିଦିଅ, ଟାଟା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଟିକେ ହସିଦିଅ, ହସିଦିଅ ଟିକେ ସକାଳୁ ସକାଳୁ। ମୋ ଧନ ହସି, ଏଇ ହସିଲା, ମୋ ଧନ ହସିଲା। ହସି ଦେଖ, ହସ ହସ ହସ, ଆଚ୍ଛା ଆଚ୍ଛା, ହସି। ମୋ ଧନଟା ହସିଦେଲା। ସେ ଏବେ ବିସ୍କିଟ୍ ଖାଇବ। ଏସବୁ ବିସ୍କିଟ୍ ଖଣ୍ଡେ ଧରିକି ଏପଟୁ ସେପଟୁ ବୁଲିବ। ବୁଲି ସାରିକି ଆସିଲେ ତାପରେ ଆପଣମାନଙ୍କୁ ଦେଖିବି ସେ କ'ଣ କରୁଛି। ଉଠୁନୁ ମା। ସେ ସକାଳୁ ଉଠିଲେ ବିସ୍କୁଟ୍ ଖଣ୍ଡେ ଡବାରୁ ନେଇଗଲା, ନେଇକି ବସିକି ଟୁକୁର ଟୁକୁର ଗଲା, ମୂଷା ଭଳିଆ ଟୁକୁର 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 ଟୁକୁର। ମୁହଁ ଧୁଆ ହେଇନି, ବ୍ରସ୍ କରା ହେଇନି, ବିସ୍କୁଟ୍ ଖଣ୍ଡେ ଧରି ପକେଇଲାଣି। ଅଗସା ଅଗସା ନୁହେଁ, ଭଲ ଭଲ। ଦିଦିକି ଡାକ, ଦିଦିକି ଡାକ। ଦିଦିକି ଡାକନି। ଗୋଡ଼ ହାତ ବିନ୍ଧୁଛି ଲୋ ବାବା ଲୋ, କେହି ଘଷି ଦେଉନାହାନ୍ତି ମୋ ଧନ। ନିଜେ ନିଜେ ଘଷି ପଡ଼ୁଛି। ଦେଖ ଲୋ, ମୋ ଧନ ନିଜେ ନିଜେ ଘଷି ପଡ଼ୁଛି, କେହି ଘଷି ଦେଉନାହାନ୍ତି। ମାମା ଘଷି ଦେଉନି ଧନ। ଦିଦିକି ଡାକନି। ବା କାଇଁ? ବା କାଇଁ? କାଇଁ ବା କାଇଁ? କୋଉଠି କୋଉଠି? ସେ ଛୁଆ ଉଠିକି ଖାଇଲାଣି, ଉଠି ପାରୁନ ମା। ସେ କ'ଣ ହେଉଛି? ଆମେ ଯାଉଛି। ବିସ୍କୁଟ ଏମିତି ଚାରିଆଡ଼େ ମରା ହବ, ପାଟିରେ ପଶା ହବ, ବଦମାସ ଟିକେ ହବ। ଟିକେ କହିଦେନି, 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 ଆବା ଆବା କହିଦିଅ। ଅଳସ ଭଙ୍ଗା ହେଉଛି, ଅଳସ ଭଙ୍ଗା ହେଉଛି ସାଇରା। ଧନ, ଧନରେ କହନା କଇଁ। ମାମା ମାଇଲା ବେଳକୁ କେମିତି କାନ୍ଦୁଛି ରେ ଧନ? ଏମିତି ଦେଖୁଛ ନା ମୋ ପୁଅ କେମିତି ମାଇଲା ବେଳକୁ କାନ୍ଦୁଛି, ଏମିତି ଆ ଏମିତି କାନ୍ଦୁଛୁ ମିଛୁଆ, ଏମିତି କାନ୍ଦୁଛୁ। ବାପା ମାରିଲା ବେଳକୁ କେମିତି କାନ୍ଦୁଛୁ? ବାପା ମାରିଲେ, ବାବା ଜମା ମାରିନାହାନ୍ତି ନା, ବାବା ଜମା ମାରିନାହାନ୍ତି, ସେଥିପାଇଁ କହିପାରୁନୁ। ମାମାଟା ମାରିଛନ୍ତି ବୋଲି ସେଥିପାଇଁ କୁହାଯାଉଛି ଆଁ।
ଚାଲ ଯିବା, ଚାଲ ଆସ ଯିବା, ଆସ ଚା ବସେଇବା। ଜେଜେ ଚା ପିଇବେ, ଆମେ ପିଇବା, ଦିଦି ବି ଖାଇବ। ଧନ, ପୁପୁନୁ ମା ଉଠି ପଡ଼। ଦିଦିରା ଗଧଟେ ଶୋଇଛି। ଡାକନି ଦିଦିକି, ଡାକନି ଦିଦିକି, ଡାକ ଡାକ ବାବା। ସେମିତି ଡାକନ୍ତି। ଟାକଲା ଟିକେ ଫୁଟେଇଦେନି, ଟାକଲା ଟିକେ ଫୁଟେଇଦେନି, ଟାକଲା ଟାକରା କେମିତି ଫୁଟାନ୍ତି, ଫୁଟେଇଦେନି ଟିକେ ସକାଳୁ ଆମ୍ବୁଲ ଖାଇକି ଟାକରା। ଟାକରା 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 ଟିକେ ଫୁଟେଇଦେନି। ହଉ ଚାଲ ଯିବା, ଆସ। ଜେଜେ ଆଇଲେଣି, ବ୍ରସ୍ କରିକି ଆସ ଯିବା। ଭାଇ ଆଜି ଦାନ୍ତ ଘଷୁଛି, ଦାନ୍ତ କାଠି ଖଣ୍ଡେ ଧରିକି ଦାନ୍ତ ଘଷୁଛି। ଆଜି ସଣ୍ଡେ ଅଛି, କୁକୁଡ଼ା ଧରିବ। କୁକୁଡ଼ା ଧରିଲେ ଝୋଳ ହେବ, କୁକୁଡ଼ା ଝୋଳ। ଧନ ଧରି ପାରୁନୁ, ଏପଟରେ ପଳେଇ ଆଇଲାଣି ଫେରେ। ଏଇ ଏପଟରେ ଏପଟରେ। ଦାନ୍ତଟା ଟିକେ ଭଲ କିଣି ଘଷା ସରିଲାଣି ନା? ସେ ଖାଲି କୁକୁଡ଼ାଟା ଧରୁଛି, ସେ ଧରି ପାରୁନି। ଧରି ପାରୁନୁ ବାବା। ଦାନ୍ତଟା ଘଷି ସାରେ ଟିକେ, ମୁହଁ ଧୋଇ ସାରେ। ସେଇଠୁ ଟିକେ ଓହ୍ଲେଇ ପାରିବନି ସେ ବସିକି ବାସ୍। ସେ କୁକୁଡ଼ା ଧରିବ ଆଜି। ତା ବାପା ଆସିଲେ ସେ କୁକୁଡ଼ାକୁ ଝୋଳ କରିବେ। ସେ କୁକୁଡ଼ା ତାର ଏପଟରୁ ସେପଟ ଏପଟରୁ ସେପଟ ହେଉଛି। ଧାନ ପଳିଆରେ, ଏପଟରେ ପଳେଇ ଆଇଲାଣି କୁକୁଡ଼ା। ଦାନ୍ତ ଘଷା ସରିଗଲା ନା? ସେ କୁକୁଡ଼ାକୁ ପକେଇନି, ସେ କୁକୁଡ଼ା ଶୁଣିବ ତ କଥା। ପଳେଇ ପଳେଇ, ଜାନା ଜାନା। ଆଜି ସେ କୁକୁଡ଼ାକୁ ଯାହା ବି ହେଲେ ଧରିବ। ତାକୁ ଏପଟ ସେପଟ ସେପଟ ଏପଟ କରିକି ଭିତରେ ପଶେଇ ଦେଇଛି। ସେ କୁକୁଡ଼ା ବି ଆଉ ବାହାରି ପାରୁନି। ତଥାପି ମୁଁ ଗେଟ୍ ଖୋଲି ସାରିଲିଣି, ସେ କୁକୁଡ଼ା ବି ଯାଉନାହିଁ। ସେ ପୁରା ଖୁସି ଅଛି ଧରିବେ ବୋଲି। ଧନ ଧରି ପାରୁନୁ। ଏବେ ଧର, ଏବେ ଧର, ଏବେ ଧର, ଏବେ ଧର, ଏବେ ଧରୁନୁ, ଏବେ ଧରିବା ଧରିବା ବସି। ଏ ପୁପୁନ, ସେ ବେଲାରେ କ'ଣ?
କ୍ଷୀର ମୁଢ଼ି ବିସ୍କୁଟ।
କ୍ଷୀର ମୁଢ଼ି ବିସ୍କୁଟ। ହେଇ, ସେ ଯିବନି, ସେ ଡରିଗଲାଣି ତତେ। ତତେ ଡରିଗଲାଣି ରେ, ତତେ ଡରିଗଲାଣି। ପଳିଆ ଏବେ, ଏବେ କାମୁଡ଼ି ପକେଇବ, କାମୁଡ଼ି ପକେଇବ, ଆଉ ଧନା।
ଝିଅ ପାଇଁ ଏଇଟା ହିଁ ଆଣିଥିଲି। ଏତେ ଜୋର ପବନ ଆଇଲା, ବର୍ଷା ଆଇଲା। ବର୍ଷା ତ କିନ୍ତୁ ହେଲାନି, ବହୁତ ଅନ୍ଧାର କରି ବର୍ଷା ଆସିଥିଲା। କେମିତି ସାଙ୍ଗେ ସାଙ୍ଗେ ଯାଇକି ନେଇକି ପୁଅକୁ ଛାଡ଼ିକି ଯାଇଥିଲି, ଫଟାଫଟ ଯାଇ ଫଟାଫଟ ପଳେଇ ଆସିଲୁ। ଏଇଟା ହିଁ ଆଣିଛି। ମୋ ଝିଅ ଅଘିରା ଦିନଠୁ ଲଗେଇଥିଲା କି ମୋ ନାଗି ଆଣିଲେ ମୁଁ ପିନ୍ଧିମି। ଅଘିରାରେ ଆଣିପାରିଲିନି, ତା ପାଇଁ ଜାଗରରେ ଏଇଟା। ଜାଗର ତ ଆଜି ଏକବାର ହେଉଛି, କାଲି ଯା ତା ପୂର୍ବଦିନ ଯାଇକି ନେଇକି ଆସିଛି ସେ ଜାଗରରେ ପିନ୍ଧିବ ବୋଲି। କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ନାହିଁ, ବର୍ତ୍ତମାନ ଦେଖାଉଛି। ଏଇ ଜିନିଷଟା ହିଁ ଆଣିଛି, ତାର କାନଫୁଲ। ସେଇ ଜମା 20 ଦିନ ହେବ କାନ ଫୁଟେଇଛି। ମୁଁ ତାକୁ ମନା କରିଥିଲି ଏତେ ଛୋଟବେଳୁ କାନ ଫୁଟାନି, ତଥାପି ସେ କାନ୍ଦିକି ସମସ୍ତେ ଫୁଟେଇଲେ, ଯେମିତି ଫୁଟେଇଲା ଆଉ ମନା କରି ହେଲାନି। ଆଉ ବହୁତ ଥର କାନ ଫୁଟେଇକି 8 ଦିନ ଯାଇନି, ଇମିଟେସନ୍ କାନଫୁଲ ଗଳଉଥିଲା ପିନ୍ଧିବ ବୋଲି। ମୁଁ ତାକୁ ପାଚିବ ବୋଲି ମାରିଲି ବି। ଆଉ ତାର ବହୁତ ଇଚ୍ଛା ଥିଲା, ତା ପାଇଁ ଏଇ କାନଫୁଲ ଆଣିଛି। ଏଇ ସୁନା ତ ବହୁତ ଦର ଅଛି। ଯାହା ହଉ, ଛୋଟ ଛୋଟ ମାନେ ଏଇଟା ତ ବଡ଼ ହେଲା ପର୍ଯ୍ୟନ୍ତ ବି ପିନ୍ଧିପାରିବ। ଆଉ ସେମିତି ଗୋଟେ ନେଇକି ଆସିଲି। ଆଉ ବହୁତ ଛୋଟ ଆଣିବି, ଫେର 8 ବର୍ଷ ପରେ ଫେର ଚେଞ୍ଜ କର, ଫେର ଗୋଟେ ବଡ଼ କର। ମୁଁ ଏକାଥରକେ ନେଇ ଆସିଛି, ତା ବଡ଼ ହେଲା ପର୍ଯ୍ୟନ୍ତ ପିନ୍ଧିବ। କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ ହିଁ ଜଣାଇବେ। ଆମ ଝିଅ ଦେଖିକି ବହୁତ ଖୁସି। ଆଉ ତା ପାଇଁ ବି ହଳେ ଡ୍ରେସ୍ ଆଣିଛି। ଆଜି ପର୍ଯ୍ୟନ୍ତ ଡ୍ରେସ୍ କେବେ ତା ବାପା କି ମୁଁ କେବେ ଗୋଟେ ହଳ ବି କରିନୁ। ସବୁବେଳେ ତା ଡ୍ରେସ୍ ସବୁ ତା ମାଉସୀମାନେ ହିଁ ଦିଅନ୍ତି। ତାର ଦୁଇ ମାଉସୀ ଜବ୍ କରୁଛନ୍ତି, ସେଇ ଦୁଇ ମାଉସୀ ହିଁ ଦିଅନ୍ତି। ଆଉ ଯେତେବେଳେ ଘରକୁ ଗଲେ ସେମାନେ ଦିଅନ୍ତି, ଗାଁ ଏଠି ବି ଥିଲେ ସେମାନେ ସେଠୁ ବି ପଠାନ୍ତି। ଓଷା ବାର ପଡ଼ିଲେ ସବୁବେଳେ ହିଁ ତା ଡ୍ରେସ୍ ପଠାନ୍ତି। ଏପର୍ଯ୍ୟନ୍ତ ମୋ ପୁଅର ବି ସେମାନେ ହିଁ ଦେଉଛନ୍ତି। ମୋ ପୁଅର ବି ଏପର୍ଯ୍ୟନ୍ତ ମୁଁ କରିନି। ମୋ ଝିଅର ଏଥର ଫାର୍ଷ୍ଟ ଟାଇମ୍ ତାର ଗୋଟେ ଡ୍ରେସ୍ ଆଣିଛି। ତଥାପି ବହୁତ ଜିନିଷ କିଣାକିଣି କରିବାର ଥିଲା, କିନ୍ତୁ କିଣି ହେଲାନି ବର୍ଷା ସକାଶେ। ତା ଡ୍ରେସ୍ଟା ଏମିତି ଷ୍ଟାଇଲ୍ର ଆଣିଛି, ଆପଣଙ୍କୁ ଖୋଲିକି ଭଲସେ ଦେଖେଇ ଦେଉଛି ଡ୍ରେସ୍ଟା କେମିତି। ମାନେ ସ୍କର୍ଟ ଟପ୍ ଜିନ୍ସର ଦେଖେଇଲେ ଜିନ୍ସର ଟିକେ ମାନେ ଇଏ କରି, ମୋ ଝିଅ ପୁରା ପତଳା ନା, ତାକୁ ଗୋଟେ ଭଲ ବି ମାନିବନି, ଯେମିତି ପୁରା ଢୋଲା ଢୋଲା ଥିଲା। ଯାଉ ଏମିତି ଗୋଟେ ନେଇ ଆସି ସେ ଜାଗରରେ ପିନ୍ଧିବା ପାଇଁ। ମୋ ପୁଅରେ କିଛି ଆଣିନି, ଯାହା ଆସିଛି ଖାଲି ଝିଅର ଆସିଛି। ମୋ ଝିଅ ତ ମୋ ପାଇଁ ବହୁତ ଲକି। ଏମିତି ବେଳେବେଳେ ଗୋଟେ କଥା କୁହେ ନା, ଆମ ଘର କଥା ବି ମନେ ପଡ଼ିଯାଏ। ପ୍ରାୟ ସମୟରେ ମୋ ଝିଅ ମୋତେ, ମୋ ମା' ହେଇକି ତାକୁ କ'ଣ ବୁଝେଇମି, ସିଏ ମୋତେ ବହୁତ ସମୟରେ ହିଁ ମାମା ଏଇଟା, ମାମା ସେଇଟା, ବହୁତ ବି ଗାଇଡ଼ କରେ। ମୋ ଛୋଟ ହେଲେ କ'ଣ ହେବ, ତାର ବହୁତ ବୁଦ୍ଧି। ଭଗବାନଙ୍କୁ କହୁଛି ଏମିତି ଝିଅ ସବୁ ମା' ବାପାଙ୍କୁ ହିଁ ଦିଅନ୍ତୁ। ଆଇ ମୋ ପୁଅଟା ତ ବହୁତ ଚଗଲା ହେଉଛି, ଜଣା ନାହିଁ ଯେ ବଡ଼ ହେଲେ କ'ଣ ହେବ।